ଇତିମଧ୍ୟରେ ମା ଲକ୍ଷ୍ମୀ ସାନ୍ତାଣୀ ଚିନ୍ତା କଲେ, ଭଗବାନଙ୍କ ପାଖରେ ଏଇ ମୁହୂର୍ତ୍ତରେ ସୁଯୋଗଟା ହାସଲ କରି ନେବାକୁ ପଡିବ, କାହିଁକି ନା ଭଗବାନ ଯାଚୁଛନ୍ତି ନା, କଣ ମାଗୁଛ ମାଗ। ଲକ୍ଷ୍ମୀ ସାନ୍ତାଣୀ ଚିନ୍ତା କଲେ, ମା ଆହାରେ ଦି ଗୁଣା ସ୍ତ୍ରୀଣାମ ବୁଦ୍ଧିଣାମ ଚତୁର୍ଗୁଣା। ମା ମାନେ ମୋର ଆହାରେ ଦି ଗୁଣା। ଟିକେ କେହି ରାଗିବେନି ଆଜ୍ଞା, ଆପଣଙ୍କ ପୁଅ କହୁଛି ବୋଲି। ଏପଟେ ମା ଲକ୍ଷ୍ମୀ ସାନ୍ତାଣୀ ଚିନ୍ତା କଲେ, ସ୍ୱାମୀ ଯେତେବେଳେ ଯାଚୁଛନ୍ତି ଏଇ ସୁଯୋଗଟା ହାତ ଛଡା କରିବା ଉଚିତ ନୁହେଁ, ମାଗିଦେବି ମାଗିଦେବି। ଭଗବାନ କହୁଛନ୍ତି ଲକ୍ଷ୍ମୀ ମାଗ ମାଗ ମାଗ, ଯାହା ମାଗି। ବାଙ୍କନିଧି ଆଜ୍ଞା, ଆମେ ଯୋଉ ସ୍ତ୍ରୀ ମାନଙ୍କୁ ଉପହାରଟି ଦଉଛେ ଆମ ନିଜ ଖୁସିରେ ଦଉଛେ, ତାକୁ ଯଦି କହିଦେବା ତୁ ମାଗେ ମାନେ ସେ ତ କଣ ମାଗିଦବ, ଆମେ ତ ଦେଇପାରିବାନି। କିନ୍ତୁ ଭଗବାନ କହିଲେ ତୁମେ ମାଗ ମୁଁ ଦେବି। ଲକ୍ଷ୍ମୀ କହିଲେ ହଁ ତାହେଲେ ମାଗିଦେବି। ଆଉ ନିଜ ପାଇଁ ମାଗିଲେନି ବାଙ୍କନିଧି, ନିଜ ପାଇଁ ମାଗିଲେନି, କାହା ପାଇଁ ମାଗିଲେ? ଜଗତ ସାରା ସଂସାର ସାରା ସମସ୍ତ ନାରୀମାନଙ୍କ ପାଇଁ ମାଗିଲେ। କହିଲେ ହେ ନାରୀ ସମାଜ ସମସ୍ତେ କାନ ଡେରି ଶୁଣ, ମୁଁ ତମ ପାଇଁ ମୋ ସ୍ୱାମୀଙ୍କ ପାଖରୁ ଅଧିକାର ମାଗୁଛି। କଣ ମାଗିଲେ ଲକ୍ଷ୍ମୀ? ଆଜି ଧର୍ମ ଅର୍ଥ କାମ ମୋକ୍ଷ କରିବ ପ୍ରଦାନ,
କରିବା ପ୍ରଦାନ।
ଏହି ଚାରି ଦ୍ରବ୍ୟ ମୋତେ
ଦେବ ଭଗବାନ ମୋତେ ଦେବ ଭଗବାନ।
ହେ ନାରାୟଣ ବିଷ୍ଣୁ ଭଗବାନ, ଆପଣଙ୍କୁ ମୁଁ ଚାରି ଗୋଟି ଜିନିଷ ମାଗୁଛି। ଚାରିଟି ଜିନିଷ କଣ ରେ? ମୋର ମା ମାନେ ସମସ୍ତେ ବସିଛନ୍ତି, କିଏ କହିପାରିବ ଲକ୍ଷ୍ମୀ ସାନ୍ତାଣୀ ଆପଣମାନଙ୍କୁ ଚାରିଟି ଜିନିଷ ଦେଲେ ବୋଲି? କଣ କଣ ଚାରିଟା ଜିନିଷ ଲକ୍ଷ୍ମୀ ଆପଣଙ୍କୁ ଦେଲେ? ସାଉଣ୍ଡ କମିଗଲା ଭାଇ। ଚାରୋଟି ଜିନିଷ ଲକ୍ଷ୍ମୀ ଠାକୁରାଣୀ କଣ ଦେଲେ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ଜିନିଷ ମତେ ଦିଅ। ପ୍ରଥମେ ମାଗିଲେ ବାଙ୍କନିଧି, ପ୍ରଥମେ ମାଗିଲେ, କହିଲେ ପ୍ରଭୁ ମତେ ଧର୍ମ ଦିଅ। ଭଗବାନ କହିଲେ ତଥାସ୍ତୁ। ବାଙ୍କନିଧି ଧର୍ମ ଶବ୍ଦ ନେଇଗଲା ପରେ ହୁଏତ କେହି ପଣ୍ଡିତ ଆପରେ ତର୍କ ଆଣିପାରନ୍ତି ଯେ ଧର୍ମ କଣ ନାରୀମାନଙ୍କ ପାଖରେ କେବଳ ଅଛି? ହଁ, ଧର୍ମର ସ୍ୱରୂପ ଆହୁରି ଅଲଗା କଥା, ସିଆଡ଼େ ଯିବିନି, ମୁଁ ଆଗ ବାଟ ଜଗି ଦଉଛି ଆଜ୍ଞା। ଧର୍ମର ସ୍ୱରୂପ, ଧର୍ମର ଆହୁରି 10ଟା ସ୍ୱରୂପ, ସିଆଡ଼େ ଗଲେ ଆହୁରି ଅଲଗା, ସେ ଧର୍ମ କୋଉଠୁ କିଏ କୋଉ ଧର୍ମ ପାଳନ କଲେ ସିଆଡ଼େ ଯିବିନି। କିନ୍ତୁ ଆମେ ସାଂସାରିକ ଧର୍ମ ପାଳନ କରିବା ପାଇଁ ନାରୀମାନଙ୍କ ପାଖରେ ଗୋଟିଏ ଧର୍ମ ସେଦିନ ନାରାୟଣ ଭଗବାନ ପ୍ରଦାନ କଲେ। ନାରୀମାନଙ୍କୁ ପ୍ରଦାନ କଲା ପରେ ନାରୀମାନେ ହେଲେ ଧର୍ମ ପତ୍ନୀ। ବାଙ୍କନିଧି ସାରଳା ଦାସ ଓଡ଼ିଆ ମହାଭାରତ, ସାରଳା ଦାସ ଓଡ଼ିଆ ମହାଭାରତରେ କହିଲେ ଧର୍ମ ଶବ୍ଦଟି ଦେଲେ ଭଗବାନ ବିଷ୍ଣୁ ନାରୀମାନଙ୍କୁ। ଆଜି ସଧର୍ମିଣୀ ବିନା ଧର୍ମ କରିବା ନିଷେଧ, ସେ ଗୀତେ ନାନା ଶାସ୍ତ୍ର ମତେ ନବନଇ। ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ। ବାଙ୍କନିଧି ଧର୍ମପତ୍ନୀ ଯଦି ସଂସାର ଚାଲିଯାଏ ସ୍ୱାମୀଙ୍କୁ ଛାଡ଼ିକିରି, ସେ ସ୍ୱାମୀ କୌଣସି ଧର୍ମ କାର୍ଯ୍ୟରେ ଆଉ ଯୋଗ୍ୟ ନୁହନ୍ତି।
ସେକେଣ୍ଡ ମ୍ୟାରେଜ କରିବ।
ତୁ ତ ସେଇ ସୁଯୋଗଟି ଖୋଜୁଛୁ। ଆଉ
ସେ ମରିଗଲା ଯଦି ଆଉ ଗୋଟେ ଆଣିବ, ଆଉ କଣ ଅସୁବିଧା?
ଯଦି ତୋ ସ୍ତ୍ରୀ ଚାଲିଯାଏ ତାହେଲେ ତୁ ଆଉ ପାଲକୁ ବି ଆସିପାରିବୁନି।
ଆପଣଙ୍କ ସ୍ତ୍ରୀ ମରୁନି, ମୋ ସ୍ତ୍ରୀ କାହିଁ ମରିବ? ଗୋଟାକ ବୋଲିକି କଣ ଏ କରୁଛ ଖାଲି? ତାକୁ ତ କାହିଁ କହୁନ, ତାକୁ ତ କାହିଁ କହୁନ?
ଆରେ ତୁ ମୋର ହଉଛୁ ଶ୍ରୀପାଳି, ମୋ ସାଙ୍ଗରେ କଥା କହିବୁ।
ତା ବୋଲି ମୋ ସ୍ତ୍ରୀ ମରିବ?
ହଉ ହେଲା, ତୋ ସ୍ତ୍ରୀ ଏବେ ବଞ୍ଚୁ, ମୁଁ ସମସ୍ତଙ୍କୁ ଉଦାହରଣ ଦଉଛି, ତୁ ଦେହକୁ ନେ ନା।
ଚାରି ଗୁଣ୍ଠୁ ବିଲ ବିକିକି ତାକୁ ଧରିକି ଆଇଛି।
ବସ୍ତ୍ରୀ ତୁ ବହୁତ ବିକିଛୁ, ସିଆଡ଼େ କହନା କଥା ଅଛି ତ କଥା ପଡିବ ଆଜ୍ଞା। ସଧର୍ମିଣୀ ବା ଧର୍ମପତ୍ନୀ ଚାଲିଗଲା ପରେ ପୁରୁଷ କୌଣସି ଧର୍ମ କାର୍ଯ୍ୟରେ ଯୋଗ୍ୟ ହୁଅନ୍ତି ନାହିଁ। ଆପଣ ପୁରାଣ ପୃଷ୍ଠାରେ ଅନେକ କଥା ଶ୍ରବଣ କରିଛନ୍ତି, ଆଉ ବେଶୀ କଥା କେହି ନ ଜାଣିଥିଲେ ଭଗବାନ ରାମଙ୍କ କଥା ମଧ୍ୟ ସମସ୍ତେ ଶୁଣିଛନ୍ତି। ରାମ ଭଗବାନଙ୍କୁ ସୀତା ଛାଡ଼ିକି ରହିଲେ ବୋଲି ବା ସୀତାଙ୍କୁ ଛାଡ଼ି ଦେଇଥିଲେ, ରାମ ଭଗବାନ ଅଶ୍ୱମେଧ ଯଜ୍ଞ ପରେ କରିବା ପାଇଁ ସୁବର୍ଣ୍ଣ ମୂର୍ତ୍ତି ତିଆରି କଲେ। ଜାଣେ ଏପଟେ ସେତୁବନ୍ଧ ପ୍ରତିଷ୍ଠା କଲାବେଳେ ମଧ୍ୟ ରାବଣ ସାଙ୍ଗରେ ମା ସୀତାଙ୍କୁ ଆଣିବାକୁ ପଡ଼ିଥିଲା।
ଧର୍ମପତ୍ନୀ ନଥିଲେ ଧର୍ମ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଧର୍ମ ଶବ୍ଦ ନାରୀମାନେ ନେଇଗଲେ। ଆଉ ଧର୍ମ ଶବ୍ଦ ନେଇଗଲା ପରେ ସେମାନେ ଧର୍ମପତ୍ନୀ ହେଇଗଲେ। ଏବେ ଧର୍ମ ବାଙ୍କନିଧିରେ, ଆରେ ସଂସାରରେ ଧର୍ମ ଶବ୍ଦ ଲାଗିଲା ପରେ ସେମାନେ ଧର୍ମପତ୍ନୀ ହେଲେ।
ଆଜ୍ଞା ସାର୍। ଆଜ୍ଞା।
ଯେତେ ବିବାହିତା ନାରୀ ଅଛନ୍ତି ସମସ୍ତେ ଆଜ୍ଞା ଧର୍ମପତ୍ନୀ। ସଂସାରରେ ଗୋଟେ ଧର୍ମସ୍ୱାମୀ କାହାର ଅଛି କହିପାରିବୁ?
ଅଛି ଅଛି।
ଧର୍ମସ୍ୱାମୀ କିଏ?
ଆଜ୍ଞା, ଯିଏ ଯାହାକୁ ଧରିକି ପଳଉଛି ସିଏ ତାର ଧର୍ମ ସ୍ୱାମୀ ନୁହଁ।
ଏଇଟା ଅଯୁକ୍ତିକର କଥା। ଆରେ ଶୁଣେ, ଯେତେ ସଧବା ଅଛନ୍ତି ଐଶୁଲକ୍ଷଣୀ ହାତରେ ଚୁଡ଼ି ପିନ୍ଧିଛନ୍ତି ସମସ୍ତେ ହଉଛନ୍ତି ଧର୍ମପତ୍ନୀ।
ଆଜ୍ଞା।
ତାଙ୍କ ପାଖରେ ଧର୍ମ ଶବ୍ଦ ଅଛି ନା ନାଇଁ?
ଅଛି ଅଛି।
ତେଣୁ ଧର୍ମ ସ୍ୱାମୀ କଥା ଉଠିଲେ ଆଜ୍ଞା ଲୋକ ହସିବେନି? ସ୍ୱାମୀ ପରେ ଆଉ ଗୋଟେ ଧର୍ମ କିଛି ଅଛି? ଯଦି ଧର୍ମରେ ଆଉ ଗୋଟେ ସ୍ୱାମୀ କରାଯାଏ ତାହେଲେ ତ ଦୁନିଆରେ ଅପହାସିତ ହେବାକୁ ପଡିବ। ସରିଲା ଧର୍ମ କଥା। ପ୍ରଭୁ ଦେଲେ, କହିଲେ ତଥାସ୍ତୁ, ଦେଇଦେଲି ଧର୍ମ। କହିଲେ ପ୍ରଭୁ ଅର୍ଥ ବାଙ୍କରେ ଅର୍ଥ କହିଲେ କଣ ରେ?
ଆଜ୍ଞା ସାର୍। ଆଜ୍ଞା, ଟଙ୍କା ପଇସା।
ଟଙ୍କା ପଇସା। କହିଲେ ପ୍ରଭୁ ମତେ ଟଙ୍କା ପଇସା ସବୁ ଦେ। ସବୁ ନାରୀ ମାନଙ୍କୁ ତାଙ୍କ ସ୍ୱାମୀ ମାନେ ସବୁ ଟଙ୍କା ପଇସା ତକ ଦେବେ। ପ୍ରଭୁ ଜଗନ୍ନାଥ ସ୍ୱୟଂ ନାରାୟଣ ଟିକେ ହସିଲେ, କହିଲେ ଲକ୍ଷ୍ମୀ ତମେ ତ ଭାରି ଚାଲାକ ଅଛ।
ଆସିବେନି?
ଆରେ ଏଇ କେଇ ମୁହୂର୍ତ୍ତ ହେଲା ତମର ମୋର ବାହାଘର ହେଲା, ଏବେ ମଧୁଶଯ୍ୟାପୁରରେ ତମେ ଆଉ ମୁଁ ଅଛି ନା ନାଇଁ? ଏଇଠି ଆସୁ ଆସୁ ମୋ ମନି ବର୍ଷ ଧରିଲଣି।
ହେଲାଣି।
ଏଇ ମାଟିର ପୁଅ, ଏଇ ମାଟିର ପୁଅ, ଏଇ ନୟାଗଡ଼ ମାଟିର ପୁଅ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଆଜି ଇହଧାମରେ ନାହାନ୍ତି।
ନା।
ମାଳିସର, ଆପଣମାନଙ୍କ ମହିପୁର ନିକଟସ୍ଥ ମାଳିସର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। ଆହା ହା, 5 ହାତ ଡେଙ୍ଗା, ଏତେ ଚୁଟି, ହାତରେ ଝାଞ୍ଜ ଧରି କୀର୍ତ୍ତନ ମଞ୍ଚରେ ଯେତେବେଳେ ଡେଇଁ ପଡ଼ିବେ, କି ପାଲା ଆଜ୍ଞା। ଗାୟକ ଶ୍ରୀ ପଣ୍ଡିତ ଉଦୟନାଥ ରଥ ଶର୍ମା ଯାଇଛନ୍ତି ପାଲା ଗାଇବାକୁ। କୀର୍ତ୍ତନ ଗଣେଶ ପାଲା ଗାଉଛନ୍ତି, ଲୋକ କୀର୍ତ୍ତନ ଗାଉଛନ୍ତି। ରଥ ଶର୍ମାଙ୍କୁ କିଏ ପଚାରୁଛି? ଲୋକ ତ କୀର୍ତ୍ତନ ଦେଖୁଛନ୍ତି। ଆଉ ରଥ ଶର୍ମା ଗଲେ ଉଣ୍ଡିବାକୁ, କହିଲେ ଗୋବର୍ଦ୍ଧନ ଟିକେ ଉଣ୍ଡିକି ଆସିଲୁ, ସେ କିଏ କୀର୍ତ୍ତନ ଗାଉଛି ରେ? ସେ ଏପର୍ଯ୍ୟନ୍ତ କାହିଁ ଆମକୁ ଡାକୁନାହାନ୍ତି ମଞ୍ଚକୁ ଆସ ବୋଲି, ସେ କି କୀର୍ତ୍ତନ ଗାଉଛି କେମିତି? ଆଜ୍ଞା ଗୋବର୍ଦ୍ଧନ ବେହେରା ଦେଖିଗଲେ, ସ୍ୱୟଂ ଗୋବର୍ଦ୍ଧନ ବେହେରା ଏବେ ବଞ୍ଚିଛନ୍ତି, ତାଙ୍କ ମୁଖ ନିଃସୃତ ବାଣୀ, ତାଙ୍କଠୁ ଏ କଥା ଶ୍ରବଣ କରିଛୁ ଆମେ। ସେଇ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମୋ ସାନ ଭାଇର ଶ୍ୱଶୁର ଘର, ପଡ଼ିଶା ଘର ତାଙ୍କର ଘର। କାନ୍ଦି କାନ୍ଦି କୁହନ୍ତି, କହିଲେ ପୁଅରେ ଏତେ ଗୀତ ଲେଖିଲି, ମୋ ଗୀତ ଗୁଡ଼ା ନେଇକି ନିଜ ନାଁରେ ଲେଖିଦେଇକି କହୁଛନ୍ତି ଆମେ ଲେଖିଛୁ। ମୁଁ କହିଲି ନାଇଁ ମା ଆଜ୍ଞା, ସେସବୁ କିଏ ଗୋଟେ ଭୁଲ କରୁଥିବ, ହେଲେ ଗୀତ ଜଣାଶୁଣା ହେଇଗଲା ପରେ ଆଉ କ'ଣ କିଏ ଗୀତକୁ ବଦଳେଇ ପାରିବ? ସେଇ ସିଆଡ଼େ ଯିବିନି। ସେଇ କୀର୍ତ୍ତନ ଗଣେଶ କହିଲେ,
କଣ କହିଲେ?
ଆଜି ଟଙ୍କା ପଇସା ମାଗୁଛନ୍ତି ନାରୀମାନେ। ହସିଲେ ଜଗନ୍ନାଥ, କହିଲେ ଲକ୍ଷ୍ମୀ ଆଉ ପାଣି ଦେଇ ଗଛ ଲଗେଇଲା ଯିଏ ମୂଳେ ବସିବାକୁ ନୁହେଁ ହକ,
ମୂଳେ ବସିବାକୁ ନୁହେଁ ହକ, ମୂଳେ ବସିବାକୁ ନୁହେଁ ହକ, ମୂଳେ ବସିବାକୁ ନୁହେଁ ହକ।
ଇଏ ମୂଳେ, ଆଉ କାଲି ଆସି ସିଏ କୁଣ୍ଢେଇ ଧରିକି କହୁଅଛି ମୋର ଗୋଟା।
ଗୋଟା ଯାକ କହୁଅଛି ମୋର ଗୋଟା ଯାକ, କହୁଅଛି ମୋର ଗୋଟା ଯାକ, କହୁଅଛି ମୋର ଗୋଟା ଯାକ।
କହିଲେ କାଲି ଯିଏ ପାଣି ଦେଇକିରି ଯୋଉ ବାପା ମା ଗଛଟାକୁ ଏଡ଼ିଟିରୁ ଏଡ଼ିଟିଏ କରିଛନ୍ତି, ସିଏ ପୁଅର ରୋଜଗାର ଖାଇବେନି? ସିଏ ପୁଅର ରୋଜଗାର ଉପରେ ତା ବାପା ମାଙ୍କର ଅଧିକାର ନାହିଁ? ତମେ ଆସୁ ଆସୁ କହିଲଣି ମତେ ଅର୍ଥ ଦିଅ, ମତେ ଟଙ୍କା ପଇସା ଦିଅ। ନା ଲକ୍ଷ୍ମୀ, ସେମିତି ହେଇପାରିବନି।
ଆଉ କେମିତି?
ତମେ ଲକ୍ଷ୍ମୀ ସାନ୍ତାଣୀ, ଘରର ସବୁ ଧନ ସମ୍ପତ୍ତି ତମ ହାତରେ, କଥା ସତ୍ୟ। କିନ୍ତୁ ହେଲେ ବି ପୁଅର ରୋଜଗାର, ପୁଅର ଉପାର୍ଜିତ ସମ୍ପତ୍ତି ସେ ବାପା ମାଙ୍କୁ ଦବ। ବାପା ମାଙ୍କୁ ଦେଇ ସାରିଲା ପରେ ଆଉ ଯାହା ବଳିବ, ଯଦି ସ୍ୱାମୀ ଚତୁରବଶତଃ ପାଖରେ କିଛି ସଞ୍ଚୟ କରି ରଖିଛନ୍ତି, ସେଇତାକୁ ତମକୁ ପଛପଟିଆ ହାତରେ ବଢେଇ ଦେବେ।
ମାନେ କାର୍ଡ ATM ଟା।
ATM ଟା ପଛପଟିଆ ଦେବେ କହୁଛି। ତେଣୁ ସେଇତକ ସ୍ୱାମୀ ତମକୁ ତମ ହାତରେ ଦେବେ, ଆଉ ତମେ ସେଇଥିରେ ତୁମ ସୁଖର ସଂସାର ଚଳେଇବ ରେ।
ଏଇ ରହରେ।
ସରିଲା ଧର୍ମ, ସରିଲା ଅର୍ଥ, ଏବେ ହେଲା ଧର୍ମ ଅର୍ଥ ଆସିଲା କାମ। କହିଲେ ପ୍ରଭୁ କାମ ସବୁ ପ୍ରେମତକ ମତେ ଦିଅ, ତାହିଁ ସତ୍ୟ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକ ମହୋଦୟ, ମୋର ଯୁବକ ବନ୍ଧୁମାନେ, ଭଗବାନ ସେଦିନ ତଥାସ୍ତୁ କହିଦେଲେ। କଣ ନା ମୋ ସ୍ୱାମୀ ସମସ୍ତ ଭଲ ପାଇବା ମତେ ଦେବେ, ମତେ ଛାଡି ଆଉ ଯେମିତି ଅନ୍ୟଠି 12 ଜାଗାରେ ବିଭିନ୍ନ ଜାଗାରେ ସେ ଆଉ 10 10ଟା ସ୍ତ୍ରୀ କରିବେ, ବୁଝିଲୁ? ସେହି ନ୍ୟାୟରେ ଏ କଳି ଯୁଗରେ ଆଜ୍ଞା ଟିକିଏ ଅଛି ବୋଲି ସେଇଥିପାଇଁ ଲୋକ ମାନିକି ଅଛନ୍ତି।
ନହେଲେ ଆହୁରି କୁଆଡ଼େ କ'ଣ ହୁଅନ୍ତା। ତେଣୁ
ନା, ମୁଁ ଟିକେ ଟିକେ କରୁଥିଲି, ବସରେ ମାଡ଼ ଖାଇଲା ଦିନୁ ମୁଁ ଆଉ ସେ ସ୍ମୃତି କରୁନି।
ବଦ୍ରି ପଚାରୁଛି ଦେଖ, ମୁଁ ଅଯଥାରେ ଯାଚି ହେଇକି ର।
ହଁ, ବସି। ପଚାର।
ତେଣୁ ଧର୍ମ ଅର୍ଥ କାମ
ମୁଖ୍ୟ।
ଦେଇଦେଲେ ପ୍ରେମ ଯା। ସେହି ନ୍ୟାୟରେ ଆଜ୍ଞା ଆଧାର କାର୍ଡଟା ମୂର୍ଖାମି ନୁହେଁ, ଆଧାରଟା ଲିଙ୍କ ହେଇଛି ନା।
ନା।
ଆଉ ଦ୍ୱିତୀୟ କିଏ ଅଛି ଆଜ୍ଞା?
ଆଉ
ଟିପ ଆଉ ମେଳ ଖାଇବ?
ନା।
ଗୋଟିଏ ସ୍ୱାମୀ।
ଏ
ଆଧାର ମାରିଦେଲା ମାନେ ଟିପ ଆଉ ମ୍ୟାଚ୍ କରିବନି, ସିଏ ତା ସ୍ୱାମୀ ବା ସିଏ ତା ସ୍ତ୍ରୀ ଧରା ପଡ଼ିଯିବ।
ହଁ, ଗାର ତ ମିଶିବନି ଆଉ।
ହଁ, ପୁରାଣକୁ ଅନୁଧ୍ୟାନ କରି କହିଛନ୍ତି, କେବେ ଭୁଲ ନୁହେଁ। ସେ ଭାଇ ତରଗଡ଼ ବଜାଉଛନ୍ତି, ମୁଁ ବଜେଇଲେ ତରଗଡ଼ଟା ଆଜ୍ଞା ସେଇଆ ଶୁଭିବନି। କାହିଁକି? ତାଙ୍କ ହାତର ସ୍ୱତନ୍ତ୍ରତା ମୋ ହାତର ସ୍ୱତନ୍ତ୍ରତା ସମାନ ନୁହେଁ ନା ନାଇଁ? ଧର୍ମ ଅର୍ଥ କାମ ସରିଲା, ମୋକ୍ଷ। ପ୍ରଭୁ ମତେ ମୋକ୍ଷ ଦିଅ। ହେ ମୋର ମହିଷୀ ମା ମାନେ, ହେ ମୋର ଯୁବତୀ ଭଉଣୀ ମାନେ, କିଏ କୋଉଠି ଦୂରାନ୍ତରରେ ବସି ପାଲା ଶୁଣୁଛନ୍ତି, ମୋକ୍ଷ ନାରୀକୁ କିଏ ଦିଏ? ମୋକ୍ଷ ନାରୀର କେତେବେଳେ ଆସେ? ମୁଁ ବିଷୟକୁ ଏପର୍ଯ୍ୟନ୍ତ ଆସିନି ଆଜ୍ଞା, ଏଇଟା ବିଷୟର ପ୍ରଥମ ଉପକ୍ରମଟା ଚାଲିଛି ନା ନାଇଁ? ମୋକ୍ଷ କିଏ ସେ ଦିଏ? ଜଣେ ହାତରେ ଚୁଡ଼ି ସିନ୍ଦୁର ପିନ୍ଧିଥିବା ଜଣେ ଧର୍ମପତ୍ନୀ କି ମୋକ୍ଷ କିଏ ସେ ଦିଏ? ବହି ହେଲେ ଆନନ୍ଦ ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ଚତୁର କବି, ଓଡ଼ିଆ ସାହିତ୍ୟର ଚାଲାକ କବି ବିଶ୍ୱନାଥ ଖୁଣ୍ଟିଆ, ଯାହାକୁ ବିଶି ରାମାୟଣ କହନ୍ତି। ହଁ, କେତେବେଳେ ନାରୀ ମୋକ୍ଷ ପାଏ? ହେ ମୋର ମା ମାନେ, ଦୂର ଦୂରାନ୍ତରେ ବସି ଏ ଗୀତକୁ ଶ୍ରବଣ କରିଥାନ୍ତୁ, ଜାଣିପାରିବେ। ଆଜି ଯେଉଁ ଏ ଯୁବତୀ ପତି ଆଗରେ ଏ ମୋରେ ଭାଗ୍ୟବତୀ ବୋଲି ତାରେ, ଏ ମୋରେ ଏ ଯୁବତୀ ଆଗେ ଯେବେ ପତି ମରଇ, ସେହି ଦୂଷିତା ହୁଏ ସଂସାରେ। ଆରେ ଦଇବ ସେହି ଭାଗ୍ୟବତୀ ବୋଲି। ଆପଣ ମାନଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଆଉ ଯୁବତୀ ଆଗେ ପତି ଯେବେ ମରଇ, ସେହି ଦୂଷିତା ହୁଏ ସଂସାର, ସେହି ନାରୀ ମୋକ୍ଷ ପ୍ରାପ୍ତି ହୁଏ ମା ସଂସାରରେ। ସେ କିଏ? ସେ ସେଦିନ ହାତରେ ଚୁଡ଼ି ମଥାରେ ସିନ୍ଦୁର ପିନ୍ଧି ନିଜ ସ୍ୱାମୀଙ୍କ କୋଳରେ ଯିଏ ସ୍ୱର୍ଗକୁ ଯାଏ। ବାଙ୍କନିଧି, ଦାଣ୍ଡରେ ବାଜେ ଅହ୍ୟ ଡେଙ୍ଗୁରା। ସମସ୍ତେ ପଚାରନ୍ତି କଣ ଗୋଟେ ଢୋଲ ବାଜୁଛି? ନା ସେ ଅମକ ବାବୁଙ୍କର ସ୍ତ୍ରୀ ଚାଲିଗଲେ। ଆହା ହା ହା। ଦାଣ୍ଡରେ ପଡୁଥାଏ ଖଇ କଉଡ଼ି, ଝରକା ଫାଙ୍କରେ, କବାଟ ଫାଙ୍କରେ ମା ମାନେ ମୋର ମୁଣ୍ଡରେ ଓଢ଼ଣାଟିଏ ଦେଇ ଦେଇ ଆଖିରେ ଧାର ଧାର ଲୁହ ଗଡ଼େଇ ଦେଇ ହାତ ଯୋଡ଼ି ଦେଖୁଥାନ୍ତି। କେହି କେହି ଶାଢ଼ୀ ପଠେଇ ଦିଅନ୍ତି, କେହି କେହି ଚୁଡ଼ି ପଠେଇ ଦିଅନ୍ତି, କେହି କେହି ସିନ୍ଦୁର ପଠେଇ ଦିଅନ୍ତି। ଯା ଯା ଯା, ସେ ଐଶ୍ୱର୍ଯ୍ୟ କିଣିକି ଟିକେ ଛୁଆଇଁ ଦେଇକିରି ଆଣିବ। ହଁ, ଭଗବାନଙ୍କୁ ଡାକନ୍ତିନି, ମଙ୍ଗଳାଙ୍କୁ ଡାକନ୍ତିନି, ଲକ୍ଷ୍ମୀକି ଡାକନ୍ତିନି, ସେଇ ଐଶ୍ୱର୍ଯ୍ୟ କ୍ଷଣିକି ମୁଣ୍ଡିଆ ମାରନ୍ତି। କଣ ମୁଣ୍ଡିଆ ମାରନ୍ତି ରେ ବାଙ୍କନିଧି? ଇଏ ଅହିଷୁ ଲକ୍ଷଣୀ ତୁ ଆମକୁ ଆଶୀର୍ବାଦ କରି ଦେଇ ଯାଇଥା। ଆଜି ଯେମିତି ତୁ ହାତରେ ଚୁଡ଼ି ମଥାରେ ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯାଉଛୁ, ଆମେ ତୋରି ଭଳି ଏମିତି ଐଶୁ ଲକ୍ଷଣୀ ହେଇ ସ୍ୱର୍ଗକୁ ଯିବୁ, ଆମକୁ ଏଇ ଆଶୀର୍ବାଦ କରିଦେଇକିରି ତୁ ଯାଇଥା। ତାହା ହଉଛି ସଂସାରରେ ମୋକ୍ଷ ପ୍ରାପ୍ତି, ତାହା ହଉଛି ନାରୀ ଜନ୍ମର ମୋକ୍ଷର ପରାଦିଗ ଦର୍ଶନ। ସରିଲା ଧର୍ମ ଅର୍ଥ କାମ ମୋକ୍ଷ ଚାରି ଜିନିଷ ଲକ୍ଷ୍ମୀ ସାନ୍ତାଣୀ କି ଭଗବାନ ନାରାୟଣ ସେଦିନ ପ୍ରଦାନ କଲେ। ବାଙ୍କନିଧି,